ମାମୁନି ତ ସ୍କୁଲରୁ ଆସିଗଲାଣି। ଏଠି ବସିକି ଏଇଟା ଖାଉଛି ମାମୁନି। ତ ଏଠି ମୁଁ ଆଜି କିସ ତରକାରୀ କରିବି ଦେଖନ୍ତୁ। ଏଇଠି ସବୁ ରକମ ପକେଇକି ପୋଇ, ଆଳୁ, ବାଇଗଣ, ପପେୟା, ସୁଲା ଡାଲି ପକେଇକି ଗୋଟେ ଇଏ କରିବି, ତରକାରୀ ଘାଣ୍ଟ କରିଦେବି। ଏଠି ମୋ ପୁଅ ଖାଉଛି। କିସ କିସ କହୁଛ? ହେଁ, ମାମ୍ ପିଇବ? ଆଚ୍ଛା। କେଠି ହେଲା ବାପା? କେଠି? ଓହୋ, ଏଇଠି। କିଛି ହବନି, ପାପା ମୁଁ ଲଗେଇଦବା ହେଲା। ତୁମ ଗୁଡ଼ କେଟା ଦେଖେଇ ଦିଅ ନା। ଗୁଡ଼, ଗୁଡ଼ ବାପା କେଟା? ଗୁଡ଼ଟା ଏଠି, ଗୁଡ଼ ଦେଖେଇ ଦିଅ ନା। ଗୁଡ଼ କେଟା? କେଟା ଗୁଡ଼? ଏଇଟା, ଏଇଟା ଗୁଡ଼। ଆଉ ହାତ, ହାତ, ହାତ ଦେଖେଇ ଦିଅ ନା ଟିକେ। ହାତ ଦେଖାଅ ତ, ହାତ ଦେଖାଅ ଟିକେ। ଆଉ ରଖିଦିଅ, ସେଇଟା ଲାଗନି। ଥାଉ ଥାଉ। ଏ ସିମ ଆଳୁ ଭଜା ହବ ପରା, ତୁମେ ଖାଇବ? ସିମ ଆଳୁ ଭଜା ହବ, ତୁମେ ଖାଇବ ନା? ଖାଇବ ନା ସିମ ଆଳୁ ଭଜା? ଖାଇବ ନା? ରଖ, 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 ବଦମାସି ନାହିଁ, ରଖିଦିଅ। ସେଟା ଧୋଇକି କରବା, ମାମରେ ଧୋଇବା ଦେଇକି କରବା ହେଲା। ରଖିଦିଅ, ବଦମାସି ନାହିଁ। ଏନା ବାପା ବାଡ଼ି ନେଇକି ଆଇବେ, ଢାଇ କରିଦେବେ। ରଖ, ଜଲ୍ଦି ରଖ, ରଖିଦିଅ, ରଖିଦିଅ। ନାନୀ କେଡ଼େ ଗଲା? ନାନୀ ଏ କୋତେ ଯାଇଛି? ପାଠ ପଢତେ ଯାଇଛି। ନାନୁ, ନାନୀ ପରା ଆଳୁ ଆନତେ ଯାଇଛି। ଆଳୁ, ଆଳୁ କହିଦିଅ ନା। ଆଉ ଆଇସ୍କ୍ରିମ। ହୁଁ, ଆଉ ତୁମ କାନ କେଟା ଦେଖେଇ ଦିଅ ନା। କାନ ଦେଖେଇ ଦିଅ ତ, କାନ ଦେଖେଇ ଦିଅ। ଆଖି, ଆଖି, ଆଖି ଦେଖାଅ, ଆଖି, ଆଖି, ଆଖି ଟିକେ ଦେଖେଇ ଦିଅ। ପୁଇଟା ଦିଅ ତ, ପୁଇଟା ଦିଅ। ପୁଇ କେଟା? ପୁଇ କେଟା? ଏଟା କିସଟା? ହଁ, ପୁଇ, ପୁଇ ଦିଅ। ଏଟା ହଉଛି କିସ? ପୁଇ ତରକାରୀ କରବା। ହେଁ, ପୁଇ ଦିଅ, ପୁଇ ଦିଅ। ଏଠି ଢାଳି ଦିଅ ନା ପୁଇଟା ଏମିତି। ଢାଳ ଏଠି, ଢାଳ ପୁଇଟା, ଢାଳ ଏଠି। ହଁ, ଏଟା କିସଟା ବାପା? କିଟା ବାପା? ଏ ବାପା, କିସଟା ଏଟା? କିଟା ଏଟା? ପୁଇ। ହଁ, କିସଟା ଏଟା? ପୁଇ। ତରକାରୀ କରିଲେ କିସ କରବା? ଆମ କରବା? କି କରବା? ଏଟା ପୁଇଟା। କି କରବା ବାପା? ବାପା ଆମ କରବ? ଗାଜର ବି ଖାଇବ? ଆଣ, ମୁଁ କାଟି ଦଉଛି, ଦିଅ, କାଟି ଦଉଛି, ଦିଅ। ହଁ, ସେଇଟା, ସେଇଟା, ସେଇଟା ନେଇକି ଆସ ତ। ଏଇଟା ବାପା, ତସଲାଟା ଆଣ ତ। ମାମୁନି, ଆଳୁ ନେଇକି ଆଇଲୁ? ଦେଖା, ଆଳୁ ଦେଖା ଦେ, ଆଳୁ ଦେ। ସେ ତସଲାଟା ଦେ ନା ଧନ, ସେ ଜାଣିପାରୁନି। ଯା, ଏଇଟା, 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 ଏଇଠି ତସଲା ଅଛି, ଅଟା ଡିବା। ହଁ, ସେଇ ତସଲାଟା ଦିଅ। ହନିକୁ ଦିଅ, ହନିକୁ ଦିଅ। ନା, ସେଟା ଢଉ ନାହିଁ, ଢଉ ନାହିଁ, ସେଟା ଢଉ ନାହିଁ। ଆସ ଏଇଠକୁ, ଆସ ଏଇଠକୁ, ଆସ ଏଇଠକୁ ଆସ। କରିସାରେ ଆଗେ ସିମ ଆଳୁ ଭଜା। ଏସବୁ ରକମ ପକେଇକି, ପୋଇ, ଆଳୁ, ବାଇଗଣ, ସୁଲା ପକେଇକି ଗୋଟେ ଘାଣ୍ଟ କରିଦେବି। ତାପରେ ମୁଁ ବଣସ କାଟିକି ତ ଆପଣମାନଙ୍କୁ। ତ ଏଠି ମୁଁ ପୋଇ, ଆଳୁ, ବାଇଗଣ, ସୁଲା ଯେଉଁ ବତୁରେଇଥିଲି ସବୁ କାଟିକି ଧୋଇକି କଢ଼େଇରେ ରଖେଇ ଦେଇଛି। ତ ଯେତେବେଳେ ମୁଁ ବସେଇ ଦେଉଛି ଗ୍ୟାସ୍ରେ କଢ଼େଇ। ତାପରେ ମୁଁ ଖାଲି ଅଳ୍ପ ପାଣି ଦେଉଛି। ତାପରେ ହଳଦୀ ଦେଇଦେଉଛି। ତାପରେ ଲୁଣ ଦେଇଦେଉଛି। ତାପରେ ମୁଁ ଏମିତି ଟିକେ ନାଡ଼ି ଦେଉଛି, ସବୁ ହଳଦୀ ଲୁଣ ଭଲସେ ମିଶିଯିବ। ତାପରେ ଢାଙ୍କୁଡ଼ି ଦେଉଛି ମୁଁ, ଏଇଟା ସିଝୁ। ତାପରେ ମୁଁ ସୋରିଷ ବାଟିକି ଆଣୁଛି।
ପ୍ଲେଟ୍ରେ ସୋରିଷ ଦେଉଛି, ଏତକ ଏତିକ ହେଇଯିବ। ତ ଏତକୁ ମୁଁ ବାଟିକି ନେଇ ଆସୁଛି। ସିଝି ଆସୁଛି ଅଳ୍ପ ଅଳ୍ପ, ନାଡ଼ି ଦେଉଛି ଟିକେ। ତାପରେ ମୁଁ ସୋରିଷ ବାଟା ଟିକେ ପକାଇ ଦେଉଛି। ତାପରେ ନାଡ଼ି ଦେଉଛି। ଟିକେ ସିଝୁ, ସୋରିଷଟା ଭଲସେ ମିଶେଇ ଯାଉ, ଢାଙ୍କି ଦେଉଛି। ତରକାରୀ ତ ସିଝିଗଲାଣି। ତ ଉଜାଡ଼ି ଦେଉଛି ମୁଁ। କଢ଼େଇ ବସେଇ ଦେଇଛି, ତେଲ ଦେଇ ଦେଉଛି। ଏଠି ମୁଁ ରଖିଛି ଲଙ୍କା ଆଉ ରସୁଣ ଛେଚିକି। ଏଠି ନେଇଛି ଦୁଇ ଚାରିଟା ଭୁର୍ସୁଙ୍ଗା ପତ୍ର। ତ ତେଲ ତାତିଗଲାଣି। ଏଟା ଭଲସେ ଭାଜି ହେଇଯାଇଛି। ତରକାରୀଟା ଛୁଙ୍କ ଦେଇଦେବା। ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଉପରେ। ତରକାରୀଟା ମୁଁ ଛୁଙ୍କିଦେଲି, ଦେଖନ୍ତୁ। ହେଇଗଲାଣି ରେଡ଼ି ପୁରା। ଯେତେବେଳେ ମାମୁନି ଗାଧେଇ ସ୍କୁଲରୁ ଆସିକି ଗାଧେଇ ସାରିଲାଣି। ଭାତ ଆଉ ଏଇଟା ହେଉଛି ପୋଇ, ଆଳୁ, ଗାଜର, ଚଣା ଦେଇକି ଭାତ ତ ଖାଇ ଦେଉଛି। ଏପଟେ ଦେଖି, ହଁ, ଖାଇଦେ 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 ଖାଇଦେ, ଭାତ ଖାଇଦେ।